ଲାଷ୍ଟ କ୍ଲାସ୍ ମୁଁ କହିଥିଲି ଯେ ଆଜି ଆମେ ପଢ଼ିବା କ'ଣ ନା, ଲାଷ୍ଟ କ୍ଲାସ୍ ମୁଁ କହିଥିଲି ଆଜି ଆମେ କ'ଣ ପଢ଼ିବା ନା ଜାରଣ ପଢ଼ିବା। ଜାରଣବିଜାରଣଜାରକବିଜାରକ ଏ ବିଷୟରେ ଆମେ ଜାଣିବା। କିଏ କ'ଣ ଆମେ ଉଦାହରଣ ଦେଇକି ସବୁ ଗୋଟି ଗୋଟି କରି ବୁଝିବା। ଠିକ୍ ଅଛି? ତାହେଲେ ପ୍ରଥମ କ୍ୱେଶ୍ଚନ୍ କ'ଣ ନା ଜାରଣ କାହାକୁ କୁହାଯାଏ? ଜାରଣ କାହାକୁ କୁହାଯାଏ ନା ମନେ ରଖିଥିବ ବାବା, ଯେଉଁ ପ୍ରକ୍ରିୟାରେ ଅକ୍ସିଜେନର କ'ଣ ହୋଇଥାଏ? ଯୋଗ ହୋଇଥାଏ। ଯୋଗ ଅକ୍ସିଜେନର ଯେଉଁ ପ୍ରତିକ୍ରିୟାରେ ବା ଯେଉଁ ପ୍ରକ୍ରିୟାରେ, ମୁଁ ଲେଖିଦେଉଛି ବାବା, ଭଲ ବୁଝି ହେବାକୁ, ଯେଉଁ ପ୍ରତିକ୍ରିୟାରେ, ଫ୍ୟାନ୍ଟା ବନ୍ଦ କରିଦିଏ ଏଠି, ଆଉ ଥରେ କହୁଛି, ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ଓ ହାଇଡ୍ରୋଜେନର ବିଯୋଗ, ହାଇଡ୍ରୋଜେନର ବିଯୋଗ ହୋଇଥାଏ, ତାହାକୁ କ'ଣ କହନ୍ତି ବାବା? ତାହାକୁ କହନ୍ତି ଜାରଣ। ତାହାକୁ ଜାରଣ କ'ଣ କୁହାଯାଏ। ବୁଝି ହେଉଛି? ତାହେଲେ ଦେଖ, ଏଠି ଯେଉଁ ପ୍ରତିକ୍ରିୟାରେ କ'ଣ ହେଉଛି ନା ଅକ୍ସିଜେନର ଯୋଗ ହେଉଛି, ଅକ୍ସିଜେନର କ'ଣ ହେବ? ଯୋଗ ହେବ। ତାହେଲେ ମୁଁ ଏଠି ଉଦାହରଣ ନେଉଛି, ଯେମିତିକି ମନେ ପକା ବାବା, କୋଇଲା ଜଳୁଛି, ସରି, କାର୍ବନ ଜଳୁଛି। କାର୍ବନ କ'ଣ ହେଉଛି ନା କାର୍ବନ ବାୟୁରେ ଜଳିଲେ, ଆମେ ଲେଖିପାରିବା ଏଠି କାର୍ବନ କ'ଣ ହେବ? ବାୟୁରେ ଜଳିଲେ, କାର୍ବନ ବାୟୁରେ ଜଳିଲେ। ତାହେଲେ କାର୍ବନ କ'ଣ ହେଲା? ସଲିଡ୍ ମୁଁ ନେଇଗଲି ଏଠି, ଏସ୍ କଠିନର ନେଲି, ବାୟୁରେ ଜଳୁଛି ମାନେ ଅମ୍ଳଜାନ ଉପସ୍ଥିତ ଜଳୁଛି, ଉତ୍ପନ୍ନ କ'ଣ ହେବ? କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେଉଛି। ବୁଝିହେଲା? ତାହେଲେ କାର୍ବନ ସହ ଏଠି ଅମ୍ଳଜାନ କ'ଣ ହେଲା? ଏଠି କାର୍ବନ ସହ ଅମ୍ଳଜାନ ଏଠି କ'ଣ ହେଲା ନା କାର୍ବନ ସହ ଅମ୍ଳଜାନ ଏଠି ଯୋଡ଼ି ହେଲା, ଯୋଗ ହେଲା। ଏଠି କ'ଣ ହେଇଛି? ଯୋଗ ହେଇଛି। ସେଥିପାଇଁ କ'ଣ ହେଉଛି ନା କାର୍ବନ ସହିତ ଅମ୍ଳଜାନ ଯୋଗ ହୋଇଥିବାରୁ ଏ ପ୍ରତିକ୍ରିୟାକୁ କ'ଣ କୁହାହେଉଛି ନା ଜାରଣ ପ୍ରତିକ୍ରିୟା, ଜାରଣ କୁହାଯାଉଛି। ବୁଝିହେଲା? ଆଚ୍ଛା, ଏଠି ଆମେ ପ୍ରଥମ ପଏଣ୍ଟରେ ଆକ୍ଚୁଆଲି ମୁଁ ଛାଡ଼ି ଦେଇଗଲି ଟିକେ, ଏଠି ଲେଖିଦେବା ଅମ୍ଳଜାନର ଯୋଗ। ଏଠି ଲେଖିଦେବା ଆମେ ଅମ୍ଳଜାନ ବା ଅକ୍ସିଜେନର ଯୋଗ। ଏଠି ଆମେ ଲେଖିବା ଏବେ ହାଇଡ୍ରୋଜେନର ବିଯୋଗ। କ'ଣ? ହାଇଡ୍ରୋଜେନର ବିଯୋଗ। ବିଯୋଗ ମାନେ କ'ଣ? ହାଇଡ୍ରୋଜେନଟି ବାହାରି ଆସିବ ସେଥିରୁ। ତାହେଲେ ଯଦି ମୁଁ ଗୋଟେ ଉଦାହରଣ ଏଠି ନେବି, କ'ଣ ନେବି ଏଠି? H2S plus Br2। ଏଠି କ'ଣ ନେଲି ମୁଁ? H2S plus Br2। ଏଠି ଇଏ ମିଶି କ'ଣ ହେବେ ନା 2HBr, 2HBr plus S ହେଲେ, 2HBr plus S ବାହାରିଲା। ବୁଝିହେଲା? ତାହେଲେ ଏଇ ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ ନେଇଥିଲି, ଏଠି ବ୍ରୋମିନ୍ ନେଇଥିଲି, ବ୍ରୋମିନ୍ ଏଠି କ'ଣ ହେଲା ନା ଦେଖ ବାବା, ଏଠି ହାଇଡ୍ରୋଜେନ୍ ଏଠି କ'ଣ ହେଲା? ବିଯୋଗ ହେଲା କି ନାହିଁ? ସଲଫର ଠାରୁ ହାଇଡ୍ରୋଜେନଟା ଭିନ୍ନ ମାନେ କ'ଣ ହେଲା? ବିଯୋଗ ହେଇଗଲା, ଫେଡ଼ାଣ ହେଇଗଲା ବା ଛିନ୍ନ ହେଇଗଲା। କାଠାରୁ? ସଲଫର ଠାରୁ ହାଇଡ୍ରୋଜେନଟି ଅଲଗା ହେଇଗଲା। ଏଇ ହାଇଡ୍ରୋଜେନଟି ଯେଉଁ ଅଲଗା ହେଲା, ସେ ଆସି କ'ଣ ହେଲା ନା Br2 ସାଙ୍ଗରେ କ'ଣ ହେଲା ନା ମିଶି ଯାଇକି Br2 ସାଙ୍ଗରେ ଏଠି କ'ଣ କରୁଛନ୍ତି ନା 2HBr, HBr, ଏକ କ'ଣ ହାଇଡ୍ରୋଜେନ ବ୍ରୋମାଇଡ୍ କ'ଣ କଲା? ଏକ ଯୌଗିକ ସୃଷ୍ଟି କଲା। ତାହେଲେ ଏଇଟା କ'ଣ ହେଇଗଲା? ଏଠି ହାଇଡ୍ରୋଜେନ ଏଠି ବିଯୋଗ ହେଉଛି, ଏଠି ଅକ୍ସିଜେନର ଯୋଗ ହେଉଛି। ସେଥିପାଇଁ ଏ ପ୍ରକ୍ରିୟାକୁ କ'ଣ କୁହାଯାଏ? ଦୁଇଟା ସମୀକରଣ କୁହାଯିବ କ'ଣ? ଜାରଣ ପ୍ରତିକ୍ରିୟା କୁହାଯାଏ। ଆଚ୍ଛା, ଏଇ ଜାରଣରେ ଗୋଟେ କ୍ୱେଶ୍ଚନ୍ ମନକୁ ଆସିଲା, ମନକୁ କହିଦେଉଛି, ମୋତେ କହିବ ଏଇଟା, ତୁମେ କମେଣ୍ଟ କରିବ ଏଇଟା। ମୋତେ କହିବ ଗୋଟେ କ୍ୱେଶ୍ଚନ୍ ଏଇଟା, ଜାରଣକୁ କ'ଣ କହିବ ଏଇଟା ନା ଜାରଣକୁ ନିରୋଧ କରୁଥିବା, ନିରୋଧ, ଜାରଣକୁ ନିରୋଧ, ସରି, ଜାରଣକୁ କିଏ ନିରୋଧ କରେ? କିଏ, ସରି, ଜାରଣକୁ ନିରୋଧ କିଏ କରେ? ଚଳିବ, ନିରୋଧ କିଏ କରେ? ଠିକ୍ ଅଛି। ଏଇ ଜିନିଷଟା ମୋତେ କ'ଣ କରିବ? ଏଇଟା ଗୋଟେ କ୍ୱେଶ୍ଚନ୍, ଏଇଟା ମୋତେ କମେଣ୍ଟ କରିକି ଆନ୍ସର୍ ଦେବ, ଜାରଣକୁ ନିରୋଧ କିଏ କରେ? ଠିକ୍ ଅଛି। ଏବେ ଆମେ ଯିବା ବିଜାରଣ। ଏବେ ପଢ଼ିବା କ'ଣ? ବିଜାରଣ ପଢ଼ିବା। ବିଜାରଣ କ'ଣ? ଇଂଲିଶ ତାର ହେଉଛି ରିଡକ୍ସନ୍। ରିଡକ୍ସନ୍, ବିଜାରଣ ହେଉଛି ରିଡକ୍ସନ୍, ଜାରଣ ହେଉଛି ଅକ୍ସିଡେସନ୍। କ୍ଲିୟର? ଆଚ୍ଛା, ତାହେଲେ ବିଜାରଣ କାହାକୁ କୁହାଯାଏ ନା ଯେଉଁ ପ୍ରତିକ୍ରିୟାରେ କ'ଣ ଯାଏ ଓଲଟାଟା, ଜାରଣର ଓଲଟାଟା କ'ଣ? ବିଜାରଣ। ଯଦି ଜାରଣରେ ଅମ୍ଳଜାନ ଯୋଗ ହେଉଛି, ତାହେଲେ ବିଜାରଣର ଅମ୍ଳଜାନ କ'ଣ ହେବ? ବିଯୋଗ ହେବ। ଯଦି ଜାରଣରେ ହାଇଡ୍ରୋଜେନ ବିଯୋଗ ହେଉଛି, ତାହେଲେ ବିଜାରଣରେ ହାଇଡ୍ରୋଜେନ କ'ଣ ହେବ ନା ଯୋଗ ହେବ। ତାହେଲେ ବୁଝିହେଲା? ଏବେ ଆମେ ଲେଖିପାରିବା ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନର ଯୋଗ ଓ ଅକ୍ସିଜେନର ବିଯୋଗ ହୋଇଥାଏ, ତାହାକୁ କ'ଣ କୁହାଯାଏ? ବିଜାରଣ କୁହାଯାଏ। ତାହାକୁ ବିଜାରଣ କୁହାଯାଏ। ତାକୁ କ'ଣ କୁହାଯାଏ? ବିଜାରଣ କୁହାଯାଏ। ତାହେଲେ ପ୍ରଥମେ ଆମେ ଏଠି ଲେଖିପାରିବା ହାଇଡ୍ରୋଜେନର ଯୋଗ ଲେଖିପାରିବା। ହାଇଡ୍ରୋଜେନର ଦେଖ ତାହେଲେ ମୁଁ ଏଠି କ'ଣ କରିବି ନା H2 ସହିତ ହାଇଡ୍ରୋଜେନ ଗୋଟେ ଗ୍ୟାସ୍ ସହିତ ମୁଁ କ'ଣ କରିବି ଏଠି ସଲଫରକୁ କ'ଣ କରିବି? ମିଶେଇବି। କ'ଣ କରିବି? ସଲଫରକୁ ଏଠି ମିଶେଇବି। ଏଇଟା ସଲିଡ୍ ନୁହେଁ, ଏଇଟା ଗ୍ୟାସ୍। ହଁ, ଯଦି H2 ସହିତ S ମିଶିବ ତାହେଲେ କ'ଣ ହେଇଗଲା? H2S ହେଇଗଲା। H2S ହେଇଗଲା। ଇଏ ମଧ୍ୟ ଏକ କ'ଣ? ଇଏ ମଧ୍ୟ ଏକ ଗ୍ୟାସ୍। ବୁଝିହେଉଛି? ତାହେଲେ ହାଇଡ୍ରୋଜେନ ସହିତ ସଲଫରକୁ ମିଶେଇଲେ କ'ଣ ହେବ? H2S ମିଳିବ। ତାହେଲେ ଏଠି କ'ଣ ହେଲା? ହାଇଡ୍ରୋଜେନ କାହା ସହିତ ମିଶିଲା? ଯୋଗ ହେଉଛି କି ନାହିଁ? ସଲଫର ସହିତ ହାଇଡ୍ରୋଜେନ ଯୋଗ ହେଲା, ତାହେଲେ ଏକୁ କୁହାହେଲା ବିଜାରଣ। ଆମେ ଏଠି ଯଦି କହିବା ଅକ୍ସିଜେନର, ଏଇ ବାବା ୟା ପର ପଏଣ୍ଟଟା, ଏ ଯେଉଁ ପର ପଏଣ୍ଟ ହେବା କଥା ମୁଁ ଏଇଠି ଲେଖୁଛି ତାକୁ। ଏଇଟା ହାଇଡ୍ରୋଜେନ ଯୋଗ, ଏଇଠି ଲେଖିଦେଉଛି ଅକ୍ସିଜେନର ବିଯୋଗ। ହଁ, ଅକ୍ସିଜେନର ବିଯୋଗ, ଅକ୍ସିଜେନର ବିଯୋଗ, ଅକ୍ସିଜେନର ବିଯୋଗ କ'ଣ ନା ଦେଖ, ଅକ୍ସିଜେନ ବିଯୋଗ ଆମେ ଏମିତି କହିପାରିବା, ଗୋଟେ ଉଦାହରଣ ନେବା ସେମିତି, CuO, copper oxide. ୟା ନା କ'ଣ? Copper oxide. CuO ଏଠି କ'ଣ କରିବ? H2 ସହିତ କ'ଣ ହେଉଛି ନା CuO H2 ସହିତ ପ୍ରତିକ୍ରିୟା କରିବ। CuO ଯେତେବେଳେ H2 ସହ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ଉତ୍ପନ୍ନ ହେବ ଏଠି? ଏଠି ଉତ୍ପନ୍ନ ହେବ H2O plus Cu। ତାହେଲେ ଏଠି ମୋତେ କହିଲ ବାବା, ଏଇ ଯେଉଁ ଓଟା ଏଠିକି ପଳେଇ ଆସିଲା କି ନାହିଁ? ତାହେଲେ ଏଇ ଯେଉଁ ଓ ଆସିଲା, ତାମାନେ ଓ କ'ଣ ହେଲା? Cu ଠାରୁ ବିଯୋଗ ହେଲା କି ନାହିଁ? Cu ଠାରୁ ଅଲଗା ହେଲା। ବିଯୋଗର ମାନେ କ'ଣ? ଅଲଗା ହେବା। ତାହେଲେ Cu ରୁ ଓଟା କ'ଣ ହେଲା ଏଠି? କପରରୁ ଅକ୍ସିଜେନଟା କ'ଣ ହେଇଗଲା? ଅଲଗା ହେଇଗଲା। ତାହେଲେ କପରରୁ ଯଦି ଅକ୍ସିଜେନ ଅଲଗା ହେଇଯାଉଛି, ତାହେଲେ କ'ଣ କୁହାଗଲା? ଏ କୁହାଗଲା ବିଜାରଣ କୁହାଗଲା ବା ରିଡକ୍ସନ୍ କୁହାଗଲା। ଏବେ ବୁଝିହେଲା ଜାରଣ ବିଜାରଣ? ଏବେ କ୍ଲିୟରଲି ବୁଝିହେଲା ନା ବୁଝିହେଲାନି ଏବେ? ଦେନ୍ ଆମେ ଦେଖିବା ବାବା, ଦେଖ, ଯେଉଁ ଜାରଣ କହିଲେ, ଜାରଣ ବିଜାରଣ କହିଲେ, ପ୍ରଥମେ ଦେଖିବା ଜାରକ କ'ଣ, ବିଜାରକ କ'ଣ, ବୁଝିହେଲା? ଆଚ୍ଛା, ନେକ୍ସଟ ପେଜକୁ ଯିବା ଆମେ ଏବେ। ଏଠି ମୁଁ ଲେଖିଦେଉଛି ଜାରକ। ଠିକ ଅଛି। ଦେଖ, ଏଠି ଲେଖିବା ତାର ଡେଫିନେସନ ଲେଖିବା ଜାରକର।
ଯେଉଁ ପଦାର୍ଥ ଅକ୍ସିଜେନ ଦେଇ, ଯେଉଁ ପଦାର୍ଥ ଅକ୍ସିଜେନ ଦେଇ, ଯେଉଁ ପଦାର୍ଥ ଅକ୍ସିଜେନ ଦେଇ କିମ୍ବା କ'ଣ ହାଇଡ୍ରୋଜେନ ନେଇ, କିମ୍ବା ହାଇଡ୍ରୋଜେନ ନେଇ କ'ଣ ହୋଇଥାଏ ନା, ଯେଉଁ ପଦାର୍ଥ ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇ ଅନ୍ୟ ପଦାର୍ଥର ଜାରଣ ଘଟାଇଥାଏ, କ'ଣ ହୋଇଥାଏ? ଯେଉଁ ପଦାର୍ଥ ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇ ଅନ୍ୟ ପଦାର୍ଥର ଜାରଣ ଘଟାଇଥାଏ ତାହାକୁ ଜାରକ କୁହାଯାଏ। ବୁଝିହେଲା? ତାହେଲେ ଯେଉଁ ପଦାର୍ଥ କ'ଣ କରୁଛି, ଅକ୍ସିଜେନ ଦବ କିମ୍ବା ହାଇଡ୍ରୋଜେନକୁ ନବ। ବୁଝିହେଲା ନାହିଁ? ତାହେଲେ ଦେଖ, ଏଠି ସି ପ୍ଲସ୍ କ'ଣ ହେଲା? ଏଠି O2 କ'ଣ ହେଲା? ସି ପ୍ଲସ୍ O2 ମିଶି କ'ଣ ହେଇଗଲା? CO2। ବୁଝିହେଲା ନା ବୁଝିହେଲାନି? ସି ପ୍ଲସ୍ କ'ଣ ହେଲା? O2। ତାହେଲେ ଯେଉଁ ପଦାର୍ଥ ଅକ୍ସିଜେନ ଦେଇ, ଅକ୍ସିଜେନ ଏଠି ଦେଲା କିଏ? ଏଇ ଅକ୍ସିଜେନ ଅଣୁଟି କ'ଣ କଲା? ଏଠି ଅକ୍ସିଜେନ ଦେଉଛି କି ନାହିଁ? କାହାକୁ ଦେଉଛି? କାର୍ବନକୁ ଦେଉଛି। ତାହେଲେ ଇଏ କ'ଣ ହେଇଗଲା ଏଠି? ଇଏ ହେଇଗଲା ଏଠି ଜାରକ ହେଇଗଲା। ଏଠି ଇଏ କ'ଣ ହେଇଗଲା? ଜାରକ ହେଇଗଲା। ବୁଝିହେଲା ନା ବୁଝିହେଲାନି? ତାପରେ ଆମେ ଆଉ ଗୋଟେ ଉଦାହରଣ ଲେଖିବା, H2S plus Cl2 କ'ଣ ହେଇଯିବ? HCl, HCl plus କ'ଣ S ହେଇଗଲା। ତାହେଲେ ମୋତେ ଏଠି କୁହ ବାବା, କ୍ଲୋରିନ୍ କ'ଣ କଲା ଏଠି? କ୍ଲୋରିନ୍ ହାଇଡ୍ରୋଜେନ୍ ଆଣିଲା କି ନାହିଁ? କ୍ଲୋରିନ୍ କ'ଣ କଲା? ହାଇଡ୍ରୋଜେନ୍ ଆଣିଲା। ଏଠି କ୍ଲୋରିନ୍ କ'ଣ କଲା? ହାଇଡ୍ରୋଜେନକୁ ତା ସହିତ ମିଶେଇଲା। ତାହେଲେ କ୍ଲୋରିନ୍ଟା ହାଇଡ୍ରୋଜେନକୁ ଦେଲା, ମିଶେଇଲା ବେଳେ ଏଠି ଅକ୍ସିଜେନ୍ କ'ଣ କରୁଛି ନା ତା ଦେହରୁ କ'ଣ କରୁଛି? ଗୋଟେ ଫେଡ଼ି ଦେଉଛି। ମାନେ ଗୋଟେ କାହାକୁ ଦେଉଛି ନା କାର୍ବନକୁ। ଅକ୍ସିଜେନ୍ ଦେଲା ବେଳକୁ ଯାଇ କ'ଣ ହେଉଛି? କାର୍ବନ ଜଳିଲେ ତ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେବ। ଏଠି ସେମିତି କ'ଣ ହେଉଛି? H2S ମାନେ ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ ନେଇଛି, ତା ସହିତ କ୍ଲୋରିନ୍ ନେଇଛି ମୁଁ, ମିଶିଲା ପରେ କ'ଣ ହେଉଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ଲସ୍ ସଲଫର ତିଆରି ହେଉଛି। ଏଠି କ'ଣ ହେଲା ନା ଏଇ ଯେଉଁ ଦେଖ, ଏଠି ଯେଉଁ କ୍ଲୋରିନ୍, ସରି, ଏଠି କ'ଣ ହେଲା? ଯେଉଁ କ୍ଲୋରିନ୍ଟା ମୁଁ ଏଠି ନେଇଛି, ଏଇ ଯେଉଁ କ୍ଲୋରିନ୍, ଇଏ କ'ଣ କଲା ନା କ୍ଲୋରିନ୍ କ'ଣ କଲା? ଏଇ ଯେଉଁ H2S ଠାରୁ ହାଇଡ୍ରୋଜେନକୁ ନେଇ ଆସିଲା। ତାହେଲେ ହାଇଡ୍ରୋଜେନ୍ ନେଇ ମୁଁ କହିଥିଲି, ତାହେଲେ ଏଠି ଜାରକ କିଏ ହେବ? ଏଠି ଜାରକ ହେବ ବାବା କିଏ? କ୍ଲୋରିନ୍ ହେବ ଜାରକ। ଏଠି କ'ଣ ହେଇଯିବ? ଏଇଟା କୁହାଯିବ ଜାରକ କୁହାଯିବ। ବୁଝିହେଲା ଏବେ ଜାରକ? ଏବେ ଆମେ ନେକ୍ସଟ ଯିବା ବିଜାରକ। କ'ଣ ବିଜାରକ? ବିଜାରକ କ'ଣ? ଓଲଟାଟା। ଯେଉଁ ପଦାର୍ଥ ଅକ୍ସିଜେନ ନେଇ କିମ୍ବା ହାଇଡ୍ରୋଜେନ ଦେଇ ଅନ୍ୟ ପଦାର୍ଥର ବିଜାରଣ ଘଟାଇଥାଏ ତାହାକୁ ବିଜାରକ କୁହାଯାଏ। କ'ଣ ଲେଖିବା ଏଠି? ସେୟା ଲେଖିଦେବା, ଯେଉଁ ପଦାର୍ଥ ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇ, ଯେଉଁ ପଦାର୍ଥ ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇ ଅନ୍ୟ, ଓଲଟା କହିଦେଲି ବୋଧେ, ସରି, ଭୁଲ କହିଦେଲି। ହଁ, ଆଚ୍ଛା, ଯାହା ଲେଖିଥିଲି ସେ ଲେଖିଦେଲି। ହଁ, ଏଇଟା ଭୁଲ, ଠିକ୍ ଅଛି, ଆଉ ରେକ୍ଟିଫାଏ କରିଦେଉଛି। ଯେଉଁ ପଦାର୍ଥ ଅକ୍ସିଜେନ ନେଇ କିମ୍ବା ହାଇଡ୍ରୋଜେନ ଦେଇ କ'ଣ ହେଇଥାଏ, ଅନ୍ୟ ପଦାର୍ଥର ବିଜାରଣ ଘଟାଇଥାଏ। କ'ଣ ବାବା ନା ବିଜାରଣ ଘଟାଇଥାଏ, ତାହାକୁ କ'ଣ କୁହାଯାଏ? ବିଜାରକ କୁହାଯାଏ। ତାହାକୁ ବିଜାରକ କୁହାଯାଏ। ବୁଝିହେଲା ଏବେ ତାହେଲେ କ'ଣ ନା ଦେଖ, ବିଜାରକରେ କ'ଣ, ବିଜାରକ କିଏ ନା ଯିଏ ଅକ୍ସିଜେନ ନବ ସେ ହେଲା ବିଜାରକ, ଯିଏ ହାଇଡ୍ରୋଜେନ ଦବ ସିଏ ବି ହେଲା ବିଜାରକ। ତାହେଲେ ଯିଏ ଅକ୍ସିଜେନ ନବ ସିଏ ବି ବିଜାରକ, ଯିଏ ହାଇଡ୍ରୋଜେନ ଦବ ସିଏ ବି ବିଜାରକ। ତାହେଲେ ଆମେ ଏଠି ଉଦାହରଣ ନେବା ବାବା। ଦେଖ ଏଠି ଦେଖ, ଏଇ ଲେଖିବା ଏଠି Cl2 plus H2S, Cl2 plus H2S। ଇଏ ତାହେଲେ କ'ଣ ହେଇଗଲା? HCl ହେଇଯାଉଛି କି ନାହିଁ? 2 HCl, HCl plus S ହେଇଗଲା। ତାହେଲେ ମୋତେ ଏଠି କୁହ ଗୋଟେ କଥା, ଏଠି ହାଇଡ୍ରୋଜେନଟା କିଏ ଦଉଛି? H2S ଦଉଛି ନା? ଏଇ ଜାଗାରେ ଉଲ୍ଟା ଦେଖିଥିଲ, ଏଇଠି ଦେଖ ବାବା, ଏଠି ଆମେ କ୍ଲୋରିନ୍ ଗ୍ରହଣ କରୁଥିଲା ହାଇଡ୍ରୋଜେନ ବୋଲି ସିଏ ନିଜେ ହେଉଥିଲା ଜାରକ। ଏଠି କ'ଣ H2S ଟା କ'ଣ କରୁଛି? ଦେଇ ଦଉଛି। କ'ଣ? ହାଇଡ୍ରୋଜେନକୁ ଦେଇ ଦଉଛି। ସେଥିପାଇଁ ଇଏ ହେଲା କିଏ କ'ଣ? ଇଏ ହେଲା ବିଜାରକ। ଇଏ ହେଲା କ'ଣ? ବିଜାରକ। କିଏ ହେଇଗଲା ବିଜାରକ ନା H2S। H2S କ'ଣ କରୁଛି ନା ହାଇଡ୍ରୋଜେନକୁ ଦେଇ ଦଉଛି। କାହାକୁ ଦେଇ ଦଉଛି ନା କ୍ଲୋରିନକୁ ଦେଇ ଦଉଛି। H2S କ'ଣ କରୁଛି? ହାଇଡ୍ରୋଜେନ କାହାକୁ ଦେଇ ଦଉଛି? କ୍ଲୋରିନକୁ ଦେଇ ଦଉଛି। ତାହେଲେ କ୍ଲୋରିନକୁ ଯଦି ହାଇଡ୍ରୋଜେନ ଦେଇଦିଏ, ତାହେଲେ କ୍ଲୋରିନ କ'ଣ କରୁଛି? ହାଇଡ୍ରୋଜେନକୁ ତା ପାଖରେ ମିଶେଇକି କ'ଣ କରିଦେଲା? HCl ତିଆରି କରିଦେଲା, ହାଇଡ୍ରୋକ୍ଲୋରିକ ଏସିଡ୍ ତିଆରି କରିଦେଲା। ତାହେଲେ ଏଠି ଯେଉଁ H2S ରହିଗଲା, ୟା ନା ଇଏ କ'ଣ ହେଇଗଲା? ଇଏ ଯେହେତୁ ଦେଇପାରୁଛି, ସେଥିପାଇଁ କୁହାଗଲା କ'ଣ? ବିଜାରକ କୁହାଗଲା। ବୁଝିହେଲା? ଆଚ୍ଛା, ଆମେ ବର୍ତ୍ତମାନ ଅକ୍ସିଜେନକୁ କେଉଁଠି ନେବା, ନେଇକି କ'ଣ କରିବା ଦେଖିବା। ତାହେଲେ ମୁଁ ଏଠି ଲେଖିଦେଉଛି ବାବା, ଆଉ ଗୋଟେ ଉଦାହରଣ ଏଠି ନେବା ଆମେ। MgO plus C gives rise to କ'ଣ ହେଇଗଲା? CO plus Mg। CO ମାନେ କ'ଣ ବାବା? ତା ନାଁ କ'ଣ? Carbon monoxide. ୟା ନାଁ ହେଉଛି କ'ଣ? Carbon monoxide. CO carbon, ଗୋଟିଏ ଅକ୍ସିଜେନ୍ ଅଛି, ସେଥିପାଇଁ ମୋନୋ ଅକ୍ସାଇଡ୍। ଦୁଇଟା ଥିଲେ ଡାଇ। ବୁଝିହେଲା ନାହିଁ? ତାହେଲେ ଏଠି ମ୍ୟାଗ୍ନେସିୟମ MgO କ'ଣ କରୁଛି ଏଠି ନା ଅକ୍ସିଜେନ୍ କ'ଣ ବାବା କରୁଛି? ସରି, ଅକ୍ସିଜେନ୍ ଦଉଛି। ଅକ୍ସିଜେନ୍ ଯଦି ଇଏ ଦଉଛି, କିନ୍ତୁ ଇଏ କ'ଣ କରୁଛି? କାର୍ବନ ଏଠି କ'ଣ କରୁଛି? କାର୍ବନ ଏଠି କ'ଣ କରୁଛି ନା ଅକ୍ସିଜେନକୁ ଗ୍ରହଣ କରୁଛି। କାହା ପାଖରୁ ଗ୍ରହଣ କରୁଛି ନା MgO ଠାରୁ ଗ୍ରହଣ କରୁଛି। ମ୍ୟାଗ୍ନେସିୟମ ଅକ୍ସାଇଡ୍ ଠାରୁ କାର୍ବନ ଏଠି କ'ଣ କଲା ନା ଏଇ ଅକ୍ସିଜେନଟିକୁ ଗ୍ରହଣ କରୁଛି। ଅକ୍ସିଜେନଟି କ'ଣ କଲା? କାର୍ବନଟି ଗ୍ରହଣ କଲା। ଯେହେତୁ କାର୍ବନ ଏଠି କ'ଣ କଲା ନା ଅକ୍ସିଜେନକୁ ଗ୍ରହଣ କରୁଛି, ପେନ୍ ଚେଞ୍ଜ କରିଦେଉଛି ରୁହ ଟିକେ ବାବା। ଦେଖ, ଏଠି ଅକ୍ସିଜେନ କ'ଣ ହେଉଛି ଏଠି ଆମର? କ'ଣ ଲେଖିଥିଲି, ଭୁଲ ଭାଲ ହେଇଗଲା ଟିକେ ଟିକେ। ପେନ୍ କ'ଣ ହେଇଗଲା ପଏଣ୍ଟ? ଟିକେ 1 ମିନିଟ୍, 1 ମିନିଟ୍। ହଁ, ଠିକ୍ ଅଛି। ତାହେଲେ ଦେଖ, ତାହେଲେ ଏଠି କ'ଣ ହେଉଛି ନା ଏଠି MgO ମୁଁ ଲେଖିଦେଉଛି ଆଗରେ MgO pain MgO। ଏଇ ଯେଉଁ MgO ଏଠି ଥିଲା, ଦେଖ ବାବା, ଏଇ ଯେଉଁ MgO ଥିଲା, ଏଇ ଓଟା କ'ଣ ହେଉଛି ନା କାର୍ବନ ନିଜେ ନେଇ ଆସୁଛି। ତାହେଲେ ଏଠି କାର୍ବନ କ'ଣ ହେଇଗଲା? କାର୍ବନ ଯେହେତୁ ଅକ୍ସିଜେନକୁ ଗ୍ରହଣ କରୁଛି, ତାହେଲେ ସେ କ'ଣ ହବ? ସେ ଏଠି ବିଜାରକ ହବ। ଦେଖ ବାବା, ସବୁବେଳେ ସମସ୍ତେ ସମାନ ନୁହେଁ। କାର୍ବନ ଏଠି ବିଜାରକ ହେଉଛି ବୋଲି ସବୁବେଳେ ବିଜାରକ ହବ, ସେମିତି ବି ଆମେ କହିପାରିବାନି। ଆମକୁ ଦେଖିବାକୁ ପଡ଼ିବ ଯେ ସେ ସମୀକରଣରେ କାର୍ବନର ରୋଲ କ'ଣ, କାର୍ବନ କରୁଛି କ'ଣ। କାର୍ବନ ଯଦି ଅମ୍ଳଜାନକୁ ଗ୍ରହଣ କରୁଛି, ତାହେଲେ ଡେଫିନେଟଲି ସେ କ'ଣ ହବ? ବିଜାରକ ହବ। ଯଦି କାର୍ବନକୁ କାର୍ବନ ଗ୍ରହଣ ଏଇ ଜାଗାରେ ଗ୍ରହଣ କଲା, ଅଲଗା କୋଉଠି ଗ୍ରହଣ କଲାନି, ତ ଆମେ କହିବା କି କାର୍ବନ ସାର୍ ଆପଣ କହିଥିଲେ କି ବିଜାରକ ହବ ବୋଲି। ନାଇଁ, ବିଜାରକ କଣ୍ଡିସନ ଅନୁସାରେ ହବ। ପର୍ଟିକୁଲାର ସମୀକରଣରେ, ଏଇ ସମୀକରଣରେ କାର୍ବନ କ'ଣ କରୁଛି ନା ଅକ୍ସିଜେନକୁ ଗ୍ରହଣ କରୁଛି। ଯେହେତୁ କାର୍ବନ ଏଠି ଅକ୍ସିଜେନକୁ ଗ୍ରହଣ କରୁଛି, ତାହେଲେ କାର୍ବନ କ'ଣ ହେଇଯିବ? ବିଜାରକ ହେଇଯିବ। କିନ୍ତୁ ଅଲଗା କେସ୍ରେ ଯଦି ଅଲଗା କିଛି ଥାଏ, ତାହେଲେ ଡେଫିନେଟଲି ଅଲଗା କିଛି ହେଇପାରେ, ଜାରକ ହେଇପାରେ, କିଛି ଅଲଗା ବି ହେଇପାରେ। ବୁଝି ହେଉଛି? ଦେନ୍ ଆମେ ନେକ୍ସଟ ପେଜକୁ ଯିବା। ଏବେ ନେକ୍ସଟ ପଢିବା। ଦେଖ, ଜାରଣବିଜାରଣ ପ୍ରତିକ୍ରିୟା। କ'ଣ ପଢିବା ଏବେ? ଜାରଣବିଜାରଣ ପ୍ରତିକ୍ରିୟା। ଜାରଣବିଜାରଣବିଜାରଣପ୍ରତିକ୍ରିୟା।
ତାହେଲେ ଯେଉଁ ଜାରଣ ବିଜାରଣ ଦେଖ, ଏଠି ମନେ ରଖିଥିବ। ହଁ, ତାହେଲେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ ଦେଖିବା ଆମେ ଏବେ। ଦେଖ, ମାନେ ଯେଉଁ ସମୀକରଣରେ ଜାରଣ ବି ହେଉଥିବ, ବିଜାରଣ ବି ହେଉଥିବ, ତାହେଲେ ସେଇ ସମୀକରଣ, ସେଇ ଯେଉଁ ପ୍ରତିକ୍ରିୟାରେ ଜାରଣ ବି ହେଉଛି, ବିଜାରଣ ବି ହେଉଛି, ତାହେଲେ ସେଇ ପ୍ରତିକ୍ରିୟା କ'ଣ କୁହାଯିବ? ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯିବ କି ନାହିଁ? ତାହେଲେ ଆମେ କହିପାରିବା କୌଣସି ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି ନା, କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରଟି କ'ଣ ହେଉଛି ନା ବିଜାରିତ ହୁଏ। ଏଇ ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ଜାରଣ ପ୍ରତିକ୍ରିୟା କୁହାଯାଏ। ଆମେ କହିପାରିବା ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ କ'ଣ ହେବ, ଗୋଟିଏ ପ୍ରତିକାରକ ଜାରଣ ହେଲା ବେଳେ, ଏଟା ଜାରିତ ହେଲା ବେଳେ ଲେଖିଦେବା ବେଟର ହେବ। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଲା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, କ'ଣ? ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, ତାହାକୁ କ'ଣ କୁହାଯାଏ? ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ତାହେଲେ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଲା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, ତାହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଯେମିତି ମୁଁ ଏଠି ଉଦାହରଣ ନେଇଯାଉଛି CuO plus H2, CuO plus H2। ଏଠି ମୁଁ କ'ଣ ଦେଇଦେଲି? ଏକୁ ତାପ ଦେଇଦେଉଛି, ତ୍ରିଭୁଜ ଦିନ ମାନେ ତାପ। କ'ଣ ହେଇଯିବ ଏଠି? Cu plus କ'ଣ ହେଉଛି? H2O। ତାହେଲେ ଏଠି ଦେଖ, CuO କ'ଣ କଲା ଏଠି ନା CuO ବାବା କ'ଣ କଲା? CuO ହରେଇଲା। ତାହେଲେ କ'ଣ, ଯିଏ ଅମ୍ଳଜାନ ହରାଏ ସେ କ'ଣ ହେଇଯାଏ? ତାକୁ କୁହାଯାଏ କ'ଣ? ବିଜାରଣ ବା ବିଜାରିତ ହୁଏ ସେ। ଏଠି କୁହାହେଲା କ'ଣ? ବିଜାରଣ। କାହିଁକି ଏକୁ ବିଜାରଣ କୁହାଗଲା ନା କପର ଅକ୍ସାଇଡ୍ କ'ଣ କରୁଛି? ଅମ୍ଳଜାନକୁ ହରଉଛି। ମନେ ପକାଅ, ଟିକେ ପୂର୍ବରୁ ମୁଁ ଏଠି କହିଥିଲି ଯେ କ'ଣ କହିଥିଲି ଏଠି, ପୂର୍ବ ପେଜରେ ଦେଖିଦିଅ ବାବା, ଏଠି ଏଇଠି ଅଛି ଦେଖ। ଏଠି କ'ଣ କହିଥିଲା ନା ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ କ'ଣ ହୁଏ? ଯୋଗ ହୁଏ, ଅକ୍ସିଜେନ ବିଯୋଗ ହୁଏ। ତାହେଲେ ଏଠି ଅକ୍ସିଜେନ ବିଯୋଗ ମାନେ ହରଉଛି। ଏଠି ଅକ୍ସିଜେନ, ଏଇ ଜାଗାରେ ଅକ୍ସିଜେନ କ'ଣ କରୁଥିଲା? ଏଠି ଅକ୍ସିଜେନ ହରାଯାଉଥିଲା। ଅକ୍ସିଜେନ ଯେହେତୁ ଏଠି ହରଉଥିଲା, ସେଥିପାଇଁ କ'ଣ ହେଉଥିଲା? ଇଏ ବିଜାରଣ ହେଉଥିଲା। ତାହେଲେ ଏଇ କେସ୍ରେ ମଧ୍ୟ ସେଇଆ କି ନାହିଁ? ଏଇ କେସ୍ରେ ମଧ୍ୟ ଆମର ସେଇଆ ହେଇଛି। କ'ଣ ହେଇଛି ନା ଏଠି କପର ଅକ୍ସାଇଡ୍ କ'ଣ କରୁଛି? ଅକ୍ସିଜେନକୁ ହରଉଛି, ସେଥିପାଇଁ ଇଏ ହେଲା ବିଜାରଣ। କିନ୍ତୁ ହାଇଡ୍ରୋଜେନ ଏଠି କ'ଣ କରୁଛି ନା ହାଇଡ୍ରୋଜେନ ଏଠି କ'ଣ କରୁଛି? ଏଠି ହାଇଡ୍ରୋଜେନ ଏଠି ଅକ୍ସିଜେନକୁ ଗ୍ରହଣ କରୁଛି। ଆଉ ଯିଏ ଗ୍ରହଣ କରେ ସେ କ'ଣ ହୁଏ? ଜାରଣ। ଯିଏ ଅକ୍ସିଜେନ ଗ୍ରହଣ କରେ, ଯିଏ ଅକ୍ସିଜେନ ଗ୍ରହଣ କରେ ସେ ହେଲା ଜାରଣ। ତାହେଲେ ହାଇଡ୍ରୋଜେନ ଏଠି କ'ଣ କରୁଛି? ଅକ୍ସିଜେନକୁ ମିଶେଇକି କ'ଣ କରୁଛି ଏଠି? ହାଇଡ୍ରୋଜେନ କ'ଣ କରୁଛି ନା ଅକ୍ସିଜେନକୁ ଏଠି ମିଶେଇକି କ'ଣ କରୁଛି? ଜାରଣ କରୁଛି। ଅକ୍ସିଜେନ ମିଶାଇଲା ପରେ ଜାରଣ ହେଇଗଲା। ବୁଝିହେଉଛି ନାହିଁ? ଏଠି ବିଜାରଣ କ'ଣ ନା ଏଠି ଅକ୍ସିଜେନକୁ ଇଏ କ'ଣ କରୁଛି ନା ଅକ୍ସିଜେନକୁ ଏଠି ଇଏ ଫେଡ଼ି ଦେଉଛି, ମାନେ ବାହାର କରିଦେଉଛି, ବିଯୋଗ କରିଦେଉଛି। ତାହେଲେ କପର ଅକ୍ସାଇଡରୁ ଅକ୍ସିଜେନ ଯେହେତୁ ବାହାରିଗଲା, ସେ ହେଲା ବିଜାରଣ। ଯେହେତୁ ହାଇଡ୍ରୋଜେନ ଏଠି ଅକ୍ସିଜେନକୁ ଗ୍ରହଣ କଲା, ସେ ହେଲା ଜାରଣ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ତାପରେ ନେକ୍ସଟ ଆମେ ନେକ୍ସଟ ଦେଖିବା ଜାରଣ ବିଜାରଣ ପରେ ଆଉ ସରିଲା, ମେନ୍ କନସେପ୍ଟ ସରିଗଲା, ମେନ୍ ଜିନିଷ ବୁଝାବୁଝି ଜିନିଷ ସରିଗଲା। ଏହାପରେ ଆଉ ଖାଲି ରହିଲା କ'ଣ? ସଂକ୍ଷାରଣ ରହିଲା। ତାପରେ ଗୋଟେ ତୁମର ଅଛି ସଢ଼ା ଅବସ୍ଥା ରହିଲା, ଯେଉଁ ରାନ୍ସିଡିଟି କହନ୍ତି। ଠିକ୍ ଅଛି? ତାହେଲେ ସଂକ୍ଷାରଣ କ'ଣ ମୁଁ ଏଠି ବୁଝେଇ ଦେଉଛି। ସଂକ୍ଷାରଣ ସଂକ୍ଷାରଣ ବାବା ଦେଖ, ବହିରେ ଡେଫିନେସନ୍ ଅଛି, ତାର ସଂଜ୍ଞା ଅଛି, ସେଠୁ ପାଇପାରିବ, କିଛି ଅସୁବିଧା ନାହିଁ। ଏଠି ଖାଲି ଆମେ ବୁଝିଯିବା କ'ଣ ସଂକ୍ଷାରଣ କ'ଣ ନା। ଦେଖ, ସଂକ୍ଷାରଣ କ'ଣ ମାନେ ଯେଉଁ କଳଙ୍କି ଲାଗୁଛି, ସଂକ୍ଷାରଣ ଆମେ କ'ଣ କହୁଛନ୍ତି ଯେଉଁଟା କଳଙ୍କି, ବୁଝିହେଲା ନାହିଁ? ଆମେ ଯେଉଁ ଓଡ଼ିଆ ଭାଷାରେ କହୁଛନ୍ତି କ'ଣ, ତାକୁ କଳଙ୍କି କୁହାଯାଏ, ବୁଝିହେଉଛି? ତାହେଲେ ସଂକ୍ଷାରଣ ଏଠି ଯେଉଁ କ'ଣ ଲାଗୁଛି କଳଙ୍କି, ସଂକ୍ଷାରଣ ବା କଳଙ୍କି। କଳଙ୍କି ଆମେ ଜାଣିଛନ୍ତି ଲୁହାର ଲାଗେ। ତାହେଲେ ମୁଁ ଏଠି କ'ଣ କଲି? ଆଇରନ୍ ନେଇଗଲି। ଆଇରନ୍ ଯେତେବେଳେ ଲୁହାକୁ ଆମେ ବାହାରେ ପକେଇ ଦିଅନ୍ତି, ଲୁହାକୁ ବାହାରେ ପକେଇଲେ ବା ପାଣି ସଂସ୍ପର୍ଶରେ ଆସିଲେ ସେଥିରେ କ'ଣ ହୁଏ? କଳଙ୍କି ଲାଗେ କି ନାହିଁ? କଳଙ୍କି ଲାଗେ। ତାହେଲେ ଏଠି ଲୁହା ମୁଁ ନେଲି, ବାୟୁରେ ମାନେ କ'ଣ ଅଛି? ବାୟୁରେ ଅମ୍ଳଜାନ ଅଛି, ଆଉ କ'ଣ? ଜଳୀୟ ବାଷ୍ପ H2O। ଯଦି ବାୟୁରେ ଆମେ ଯଦି ପାଣି ନ ପକେଇବା, ଲୁହାର ସପୋଜ ଲୁହା ପାଣି ସଂସ୍ପର୍ଶରେ ଆସିଲାନି ଡାଇରେକ୍ଟଲି, ବଟ୍ ଜଳୀୟ ବାଷ୍ପ ତ ବାୟୁରେ ଅଛି ନା। ଯଦି ଲୁହା କ'ଣ ହେଉଛି ନା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସୁଛି, ତା ସହିତ ଅମ୍ଳଜାନ ସଂସ୍ପର୍ଶରେ ଆସୁଛି, ତାହେଲେ ସେ କ'ଣ ଉତ୍ପନ୍ନ କରିବ ନା କଳଙ୍କି ଯେଉଁ ଉତ୍ପନ୍ନ କରିବ, ତାର ସଂକେତ କ'ଣ ହେଇଯିବ? ତାର ସଂକେତ ହେଇଯିବ Fe2O3H2O। ବୁଝିହେଲା? ଏଟା ହେଲା ଫେରିକ୍ ଅକ୍ସାଇଡ୍ ସ୍ଫଟିକ, ଯେଉଁଟା କ'ଣ ନା କଳଙ୍କିର ସଂକେତ ବୋଲି ଏକୁ ବି ଆମେ କହିପାରିବା। ଏଟା କାହାର କଳଙ୍କି? ଏଟା ହେଉଛି ଲୁହାର କଳଙ୍କି। ଏଇଟା କ'ଣ? ଲୁହା, ଅମ୍ଳଜାନ, ହାଇଡ୍ରୋଜେନ୍ ମିଶିଲା ବାବା। ଦେଖ, ଏଠି ମୁଁ ସମତୁଲ କରିବା ପାଇଁ ମୁଁ ଏଠି ନେଇଯାଉଛି, ଆମର ସଂଖ୍ୟା ନେଇଯାଉଛି ସମତୁଲ କରିବା ପାଇଁ। ଏଇଟା ହେବ H2L, ଦୁଇଟା ହେଇଛି। ଅକ୍ସିଜେନ୍ କେତେଟା? ଦୁଇ, ତିନି, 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 ତିନିଟା, ଚାରିଟା ଅକ୍ସିଜେନ୍, ଚାରିଟା ଅକ୍ସିଜେନ୍ ଅଛି। ଆଚ୍ଛା, ଦୁଇ ନେଇଯିବା ଏଠି ତାହେଲେ। ଏଠି ଛଅଟା ଅକ୍ସିଜେନ୍, ଛଅ ସାତ, ଛଅ ସାତ, ତିନି ଜଣେ ଛଅ, ଦୁଇ, ଆଠଟା ହେଇଗଲାଣି, ଆଠଟା ହାଇଡ୍ରୋଜେନ୍ ଚାରିଟା। ତାହେଲେ ଏଇଠି ଦୁଇ, ଏଠି ଦୁଇଟି। ହଁ, ତାହେଲେ ଏଇଟା କ'ଣ ସମତୁଲ ହେଇଗଲା କି ନାହିଁ? ତାହେଲେ ଯେତେବେଳେ ଲୁହା ଅମ୍ଳଜାନ ସହିତ ସଂସ୍ପର୍ଶରେ ଆସିବା ସହ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସେ, ସେଥିରେ କ'ଣ ହୁଏ? କଳଙ୍କି ଲାଗେ। ଏଇଟା ହେଉଛି କଳଙ୍କିର ସଂକେତ, ଫେରିକ୍ ଅକ୍ସାଇଡ୍ ସ୍ଫଟିକ। ବୁଝିହେଉଛି ନାହିଁ? H2O ରହିଲା ଏଠି। କ୍ଲିଅର? ତାହେଲେ ଏହା ଥିଲା କ'ଣ? ସଂକ୍ଷାରଣ। ବୁଝିହେଲା? କ୍ଲିଅର? ଏବେ ଯେଉଁ ଆଉ ରହିଲା ପଚାଶଡ଼ା, ନେକ୍ସଟ ନିଜେ ବୁଝିଦେବ, ଏଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ। ସେଟା ଯେଉଁ ଜାରଣବିଜାରଣ ଏସବୁ ଗୋଟେ ଗୋଟେ ଉଦାହରଣ, ଯେଉଁ ଦୈନନ୍ଦିନ ଜୀବନରେ କ'ଣ ହେଉଛି, ଜାରଣବିଜାରଣ ଘଟୁଛି, ଇଏ ତାର ଗୋଟେ ଗୋଟେ ସବୁ କ'ଣ, ଇଏ ତାର ଗୋଟେ ଗୋଟେ ଉଦାହରଣ। ବୁଝିହେଲା ଏବେ? ଦେନ୍ ପୁଣି ଚାପ୍ଟର ସରିଲା। ଆଉ ଯାହା ବି ଡାଉଟ୍ ରହିଛି, ଆଉ କିଛି ଯଦି ଚାହୁଁଛ କିଛି ଅଲଗା ଜିନିଷର ଡାଉଟ୍ ପଚାରିବାକୁ ଚାହୁଁଛ, କମେଣ୍ଟ କରିପାରିବ, ତାପରେ ମୁଁ ଭିଡ଼ିଓ ବନେଇଦେବି ଭିଡ଼ିଓ। ଠିକ୍ ଅଛି? ପୁଣି ନେକ୍ସଟ କ୍ଲାସ୍ ଅମ୍ଳ କ୍ଷାର ଲବଣରେ ଆମେ ପୁଣି ଦେଖା ହେବ। ପୁଣି ସାଇନ୍ସ କ୍ଲାସ୍ ଅମ୍ଳ କ୍ଷାର ଲବଣରୁ ଷ୍ଟାର୍ଟ ହେବ ପୁଣି। ଠିକ୍ ଅଛି? So thank you.